କମିଲା ରନ୍ଧନ ଗ୍ୟାସ୍ ଦର। ବୁଧବାରଠାରୁ ଲାଗୁ ହୋଇଛି ନୂଆ ଦର। ଏଣିକି ସିଲିଣ୍ଡର ପିଛା ସାଧାରଣ ଉପଭୋକ୍ତା ୨୦୦ ଓ ଉଜ୍ଜ୍ବଳା ଉପଭୋକ୍ତା ୪୦୦ ଟଙ୍କା କମ୍ ଦେବାକୁ ପଡ଼ିବ। ତେବେ ଗ୍ୟାସ୍ ଦର କମିବା ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଜ୍ୟକୁ ମିଳିବ ଫାଇଦା ବୋଲି କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜ୍ବଳା ଯୋଜନାରେ ରାଜ୍ୟରେ ନୂଆ ୫ ଲକ୍ଷ ଗ୍ୟାସ୍ କନେକ୍ସନ ଦିଆଯିବ ବୋଲି କହିବା ସହ ଓଡ଼ିଶାର କୋଟିଏ ଘରକୁ ଗ୍ୟାସ୍ କନେକ୍ସନ ଦିଆଯାଉଛି ବୋଲି ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ସିଲିଣ୍ଡର ପିଛା ଦର ପୂର୍ବରୁ ଥିଲା ୧୧୨୯ ଟଙ୍କା, ଏବେ ଏହା ସାଧାରଣ ଉପଭୋକ୍ତାଙ୍କ ପାଇଁ ୯୨୯ ଟଙ୍କାରେ ମିଳିବ। ଗ୍ୟାସ୍ ଦର କମିବା ବିରୋଧୀ ବିଜେଡି କଂଗ୍ରେସକୁ ସନ୍ତୁଷ୍ଟ କରିପାରିବୁନି। ଗ୍ୟାସ୍ ଦର ସୀମା ବାହାରେ ଥିଲା, ମାଗଣା ଗ୍ୟାସ୍ ସେବା ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ହେଲେ ଏବେ ୨୦୦ ଟଙ୍କା କମାଇଛନ୍ତି, କିନ୍ତୁ ଆହୁରି କମିବାର ଥିଲା ବୋଲି ବିଜେଡି କହିଛି। ବର୍ତ୍ତମାନ ସ୍ଥିତିରେ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଗ୍ୟାସ୍ ଦର କମିବାକୁ ଦାବି କଲା ବିଜେଡି। ସେପଟେ କଂଗ୍ରେସ କହିଛି, ୟୁପିଏ ସରକାର ସମୟରେ ଗ୍ୟାସ୍ ଦର ୪୫୦ ଥିଲା, ଏବେ ଏହା ୧୧୦୦ରେ ପହଞ୍ଚିଛି। ନିର୍ବାଚନକୁ ରଖି ୨୦୦ ଟଙ୍କା କମାଯାଇଛି। ନିର୍ବାଚନ ପରେ ପୁଣି ଚାରିଗୁଣ ବଢ଼ିବ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣୁ ଗ୍ୟାସ୍ ଦର ଆହୁରି କମାଯାଉ ବୋଲି ଦାବି କରିଛି କଂଗ୍ରେସ।
12ଟି ସିଲିଣ୍ଡର ବର୍ଷକୁ କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା। ତା ଭିତରେ ଓଡ଼ିଶାର ଯେଉଁ ମୁଁ ଅନୁପାତିକ ଭାଗ, ଅନୁମାନିକ ଭାଗ କହୁଛି, 5 ଲକ୍ଷ ନିଶ୍ଚିତ ନୂଆ କନେକ୍ସନ୍ ଲାଗିବ। ୟାକୁ ମିଶାଇଲେ ଓଡ଼ିଶାରେ 1 କୋଟିରୁ 1 କୋଟି ଘରେ LPG connection ଲାଗିବ। ମାତୃଶକ୍ତି ଏକାଠି ହେଇଛି ନରେନ୍ଦ୍ର ମୋଦିଙ୍କର ସମ୍ମାନ ବଢ଼ାଇବା ପାଇଁ। ଓଡ଼ିଶାର ବି ମା ଭଉଣୀମାନେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେଇଛନ୍ତି।
ତା ଭିତରେ ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ମହିଳାମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ସେମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରିକିରି ସେମାନେ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଯେ କେହି କରୁନଥିଲେ, ଆଗ ଇନିସିଏଟିଭ୍ ସେ ନେଇଛନ୍ତି ନବୀନ ବାବୁଙ୍କ ନେତୃତ୍ୱ।
ନିର୍ବାଚନକୁ ଆଖି ଆଗରେ ରଖି କମେଇଲେ ମଧ୍ୟ ଲୋକ ବିଶ୍ୱାସକୁ ନେବେନି। ଲୋକଙ୍କୁ ତ ମାଠୁ ଭଉଣୀଠୁ ଶୋଷଣ କରି ଖାଇଛନ୍ତି ହଜାର ହଜାର କୋଟି ଟଙ୍କା। ଏବେ 200 ଟଙ୍କା ଫେରେ, ଏବେ 200 ଟଙ୍କା କାଟିଲେ ଲାଭ କ'ଣ ଅଛି? କିଛି ନାହିଁ। କରିବେ କି? 450 ଟଙ୍କାରେ ଦେବେ କି? ପ୍ରଶ୍ନ ଉଠୁନି। ମହିଳା ଭୋଟ କୁଆଡ଼େ ତାଙ୍କ ଆଡ଼େ ଯିବନି କି ଆଙ୍କ ଆଡ଼େ ଆସିବନି।
ସେପଟେ ଆଗାମୀ ଦିନରେ ୫ଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମରେ ନିର୍ବାଚନ ଅଛି। ପରବର୍ତ୍ତୀ ସମୟରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ବିଧାନସଭା ଓ ଲୋକସଭା ଭୋଟ ହେବ। ତେଣୁ ଦରଦାମକୁ ନେଇ ମହିଳାଙ୍କ ଭିତରେ ଥିବା ଅସନ୍ତୋଷ ପାଇଁ ଗ୍ୟାସ୍ ଦର କମାଇଛନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ନିର୍ବାଚନ ଆଗକୁ ଅଛି ଯେତେବେଳେ ଏଇଟା କରାଯିବ। କାରଣ ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍ ଦର ବୃଦ୍ଧିଟାକୁ ବିରୋଧୀମାନେ ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ରଖିଛନ୍ତି। ଦରଦାମ ନେଇ ଯଦି କାହା ଭିତରେ ସବୁଠୁ ବେଶୀ ସନ୍ତୋଷ ଥାଏ, ସେ ହେଉଛି ମହିଳାମାନଙ୍କ ଭିତରେ, କାରଣ ସେମାନେ ସବୁ ଜିନିଷ ଘରର ଜିନିଷପତ୍ର ଖରିଦି କରନ୍ତି। ତେଣୁ ସେଇଟା ମୁଁ ଭାବୁଛି ଗୋଟେ ବହୁତ ଦୃଷ୍ଟିରୁ ମହିଳାମାନଙ୍କୁ ପ୍ରଭାବିତ କରିବ କିଛି ପରିମାଣରେ। 200 ଟଙ୍କା ତ ରିହାତି ମିଳିଲା, ଆଉ ଯେଉଁମାନେ ଉଜ୍ଜ୍ବଳା ନେଇଛନ୍ତି ତାଙ୍କର 400 ଟଙ୍କା ରିହାତି ହେବ।
ମହିଳା ଭୋଟରଙ୍କୁ ହାତେଇବାକୁ ଏହା ଏକ ଯୋଜନା କି? କାହିଁକି ନା ଦରଦାମ ବୃଦ୍ଧିକୁ ନେଇ ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ ପଡ଼ିଛି। ଅସନ୍ତୁଷ୍ଟ ଅଛନ୍ତି ଗୃହିଣୀ, ତେଣୁ ତାଙ୍କୁ ଖୁସି କରିବାକୁ ଏହା ଏକ ଚାଲ ହୋଇପାରେ। ତେବେ ଗ୍ୟାସ୍ ଦର କମାଇବା, ଅଗଷ୍ଟ ୧୫ରେ ମୋଦି ୨ କୋଟି ଲକ୍ଷପତି ଦିଦି ତିଆରି କରିବା, ଓଡ଼ିଶାରେ ମହିଳାଙ୍କୁ ୨୫,୦୦୦ କୋଟି ଋଣ ପ୍ରଦାନ, କରୋନା ସମୟରେ ଜନଧନ ଆକାଉଣ୍ଟରେ ୧୫୦୦ ଟଙ୍କା ପଠାଇବା, ଶୌଚାଳୟ, ଆବାସ ଯୋଜନାରେ ଘର ଦେବା, ମାଗଣାରେ ୫ କେଜି ଚାଉଳ ଦେବା କଥା କହି ମହିଳା କାର୍ଡ ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାରି ଭିତରେ ମହିଳାଙ୍କ ପାଇଁ କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି ସେ ନେଇ ବି ବିଜ୍ଞାପନ ଦିଆଯାଇଛି। ତେଣୁ ମହିଳା ଭୋଟ ନେବାକୁ ଏବେ ଚାଲିଛି ବିଜେପି ବିଜେଡି ପ୍ରତିଯୋଗିତା। ଏସବୁକୁ ନେଇ ରାଜନୀତି ବି ତେଜିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।